ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଟେନସନ୍ ଭିତରେ ଘାରିଛି ତୈଳ ବୃଦ୍ଧି ଚିନ୍ତା। ଗ୍ୟାସ୍ ପରେ ବଢ଼ିଛି ପ୍ରିମିୟମ୍ ପେଟ୍ରୋଲ ଦର। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ମହଙ୍ଗା ହୋଇଛି ପ୍ରିମିୟମ୍ ପେଟ୍ରୋଲ। ତେବେ ସାଧାରଣ ପେଟ୍ରୋଲରେ କୌଣସି ଦର ବୃଦ୍ଧି ହୋଇନାହିଁ, କିନ୍ତୁ ଆଗକୁ ଯଦି ସାଧାରଣ ପେଟ୍ରୋଲରେ ଦର ବୃଦ୍ଧି ହୁଏ ତେବେ ସବୁକିଛି ମହଙ୍ଗା ହୋଇଯିବ। କିଛିଦିନ ପୂର୍ବେ ତୈଳ କମ୍ପାନୀଗୁଡ଼ିକ ଉଭୟ ବାଣିଜ୍ୟିକ ଏଲ୍ପିଜି ତା ସହିତ ଘରୋଇ ଏଲ୍ପିଜିର ମୂଲ୍ୟ ବଢ଼ାଇଥିଲେ। ଗୁରୁବାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $120 ପାଖାପାଖି ବୃଦ୍ଧି ପାଇଥିଲା। କ୍ରୁଡ୍ ଅଏଲ ଦର ଅଧିକ ବଢ଼ିଲେ ଆହୁରି ସଙ୍କଟ ବଢ଼ିଯିବ। ଏବେ ଦେଶରେ ସାଧାରଣ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅପରିବର୍ତ୍ତିତ ରହିଛି। ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ଦର, ଡଲାର ଓ ଟଙ୍କାର ବିନିମୟ ମୂଲ୍ୟ ବିଚାରକୁ ନେଇ ଦରରେ ସଂଶୋଧନ କରିଥାନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଅନେକ ଜାହାଜ ଆସିପାରୁନାହିଁ, ତାହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଆଗକୁ ପେଟ୍ରୋଲ ଡିଜେଲର ଦର ବଢ଼ିବ କି, ତାକୁ ନେଇ ଆଶା ଆଶଙ୍କା। କାରଣ ପ୍ରିମିୟମ୍ ପେଟ୍ରୋଲ, ଯାହାକି ସ୍ପିଡ୍ ପେଟ୍ରୋଲ ବା ପାୱାର ପେଟ୍ରୋଲ ବୋଲି ଆମେ ଯାହାକୁ କହିଥାଉ, ତାର ଦର ବୃଦ୍ଧି ହୋଇଛି। କିନ୍ତୁ ସାଧାରଣ ପେଟ୍ରୋଲ ଡିଜେଲ ବର୍ତ୍ତମାନ ସମୟରେ ଦର ଅପରିବର୍ତ୍ତିତ ରହିଛି। କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର। 2 ଟଙ୍କା 9 ପଇସାରୁ ବଢ଼ି 2 ଟଙ୍କା 35 ପଇସା ବୃଦ୍ଧି ହୋଇଛି। IOCL XP 95, BPCL Speed Power ଗ୍ରାହକ ଯେଉଁମାନେ ତେଲ ପକାନ୍ତି ପ୍ରିମିୟମ୍ ପେଟ୍ରୋଲ, ସେମାନଙ୍କ ପାଇଁ ଦର ବଢ଼ିଛି। ସାଧାରଣ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଯଦିଓ ପୂର୍ବପରି ଅପରିବର୍ତ୍ତିତ ରହିଛି, କିନ୍ତୁ ଆଗକୁ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଜାହାଜଗୁଡ଼ିକ ଆସି ନପାରେ ତେବେ ତୈଳ ସଙ୍କଟ ହୁଏତ ଆହୁରି ବଢ଼ିବ ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ମଧ୍ୟ ଦେଖିବା ପାଇଁ ମିଳିପାରେ, ଯାହାକୁ ନେଇ ସାଧାରଣ ଗ୍ରାହକଙ୍କ ଭିତରେ ଏବେ ଅସନ୍ତୋଷ ମଧ୍ୟ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଟେନସନ୍ ଭିତରେ ତୈଳ ବୃଦ୍ଧି ଚିନ୍ତା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଘାରିଛି। ତେବେ କାରଣ କ'ଣ, କାହିଁକି ତେଲ ରେଟ୍ ବଢ଼ିଲା, ଆଗକୁ ସ୍ଥିତି କ'ଣ ହେଇପାରେ, ଆକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସଞ୍ଜୟ ଲାଟ ମଧ୍ୟ ଯୋଡ଼ି ହେବେ। କିନ୍ତୁ ତା ପୂର୍ବରୁ ପ୍ରଥମେ ବ୍ରହ୍ମପୁରକୁ ଯିବା। ସେଠି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ଗ୍ରାଉଣ୍ଡରେ କ'ଣ ସ୍ଥିତି, ଲୋକ କେତେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଆଗକୁ କ'ଣ ଆଶା ଆଶଙ୍କା ରହିଛନ୍ତି। ବ୍ରହ୍ମପୁରକୁ ଆପଣଙ୍କୁ ନେଇଯାଉଛୁ। ଅଶୋକ, ବ୍ରହ୍ମପୁର ସ୍ଥିତି ବର୍ତ୍ତମାନ ସମୟରେ ତୈଳ ସଙ୍କଟକୁ ନେଇ କ'ଣ ଏବଂ ପ୍ରିମିୟମ୍ ପେଟ୍ରୋଲ ବଢ଼ିବା ପରେ ଗ୍ରାହକଙ୍କ ଉପରେ ବା ଗାଡ଼ି ଚାଳକଙ୍କ ଉପରେ ଏହାର ପ୍ରଭାବ କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ବ୍ରହ୍ମପୁରରୁ?
ଦେଖନ୍ତୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ପରେ ଯେଉଁଭଳି ଭାବେ ଗୋଟିଏ ଗୋଟିଏ ପ୍ରଭାବ ଦେଖିବାକୁ ମିଳୁଛି ଭାରତରେ, ଓଡ଼ିଶାରେ ଏବଂ ଯେଉଁଭଳି ଭାବେ ପୁରା ବିଶ୍ୱରେ ପ୍ରଥମେ ଗ୍ୟାସର, ରନ୍ଧନ ଗ୍ୟାସର ସମସ୍ୟା ଦେଖାଗଲା, ବର୍ତ୍ତମାନ ଧୀରେ ଧୀରେ ପେଟ୍ରୋଲ ଆଡ଼କୁ ମଧ୍ୟ ଆସୁଛି। ଯଦି କହିବା ତାହେଲେ ଯେଉଁଭଳି ଭାବେ ସ୍ପିଡ୍ ପେଟ୍ରୋଲର ଦାମ ମୁଁ ଦେଖେଇବି, ଆମେ ପେଟ୍ରୋଲ ଟ୍ୟାଙ୍କରେ ଅଛୁ। ସ୍ପିଡ୍ ପେଟ୍ରୋଲର ଦାମ ବର୍ତ୍ତମାନ ରହିଛି 111 ଟଙ୍କା 90 ପଇସା। ଯେଉଁ ସ୍ପିଡ୍ ପେଟ୍ରୋଲ ପକାଯାଏ ଗାଡ଼ିର ଇଞ୍ଜିନ୍ ପାଇଁ ଭଲ ବୋଲି କୁହାଯାଏ ଏବଂ ଆର ମାଇଲେଜ ମଧ୍ୟ ଅଧିକ ଆସେ। ବହୁ ଯେଉଁଭଳି ଭାବେ ଦାମୀ ଗାଡ଼ି ଆସୁଛି, ମୁକେଶ, ଆପଣ ଜାଣିଥିବେ, ସେମାନେ ସ୍ପିଡ୍ ପେଟ୍ରୋଲକୁ ସେମାନେ ସାଧାରଣତଃ ସେମାନେ ପସନ୍ଦ କରିଥାନ୍ତି ଏବଂ ସ୍ପିଡ୍ ପେଟ୍ରୋଲ ପକାଇଥାନ୍ତି, ଯେଉଁଥିରେ 2 ଟଙ୍କା ପେଟ୍ରୋଲ ମୂଲ୍ୟ ବର୍ତ୍ତମାନ ବଢ଼ିଯାଇଛି, 2 ଟଙ୍କାରୁ ଅଧିକ ବଢ଼ିଯାଇଛି। ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଧୀରେ ଧୀରେ ପେଟ୍ରୋଲର ଦର ମଧ୍ୟ ବଢୁଛି, ହୁଏତ ଆଗକୁ ଆହୁରି ଡିଜେଲର ଦର ଏବଂ ନର୍ମାଲ ଯେଉଁ ପେଟ୍ରୋଲ ରହିଛି ବି ବଢ଼ିପାରେ। ପେଟ୍ରୋଲ ଟ୍ୟାଙ୍କର ଯିଏ ମାଲିକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁମାନେ ନୂଆ ଗାଡ଼ି କିଣୁଛନ୍ତି କିମ୍ବା ଯେଉଁ ଦାମୀ ଗାଡ଼ିରେ ସାଧାରଣତଃ ସ୍ପିଡ୍ ପେଟ୍ରୋଲ ପକାଉଛନ୍ତି, ଆମେ ବି ଦେଖିଛୁ, ବର୍ତ୍ତମାନ ହଠାତ୍ 2 ଟଙ୍କାରୁ ଅଧିକ ବଢ଼ିଯାଇଛି, ତାର ପ୍ରଭାବ କେମିତି ରହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ 20 ତାରିଖରୁ ଆମର ବ୍ରହ୍ମପୁର ଟାଉନରେ ଆମେ ଦେଖିଲେ ଯେ ଏକ୍ସଟ୍ରା ପ୍ରିମିୟମ ଯୋଉଟା ସ୍ପିଡ ପେଟ୍ରୋଲଟା ରେଟ୍ ବଢିଯାଇଛି, ତାଟା 2 ଟଙ୍କା 13 ପଇସା ବଢିଯାଇଛି। ତ ଏହା ଦ୍ୱାରା କଣ ହେଇଛି ନା ସେଲ୍ ତ ଟିକେ କମିଛି, କିନ୍ତୁ ଯୋଉମାନେ ପ୍ରିମିୟମ କଷ୍ଟମର ଯୋଉମାନେ ଅଛନ୍ତି, ଯୋଉମାନେ ଏହାର ଫାଇଦା ଜାଣିଛନ୍ତି, ସେମାନେ ପକଉଛନ୍ତି। ତଥାପି ଆଜିକାଲି ଯୋଉ ସାଧାରଣ ଲୋକ ବି ଯୋଉ ଆସୁଥିଲା ନର୍ମାଲ ପେଟ୍ରୋଲ ପକେଇବା ପାଇଁ, ସେ ଭିଡ଼ ଦେଖିଲେ ଯେ ପ୍ରିମିୟମ ପେଟ୍ରୋଲ ପକେଇ ଦେଇକି ପଳେଇଯାଏ, କାହିଁକିନା କାଉଣ୍ଟର ପ୍ରାୟ ଖାଲି ଥାଏ। କିନ୍ତୁ ସେମାନେ ଏବେ ଟିକେ ପଛଘୁଞ୍ଚା ଦେଲେ।
ଡିଫରେନ୍ସ ନଥିଲା ସାଧାରଣ ପେଟ୍ରୋଲ
ଏତେ ଡିଫରେନ୍ସ ନଥିଲା, 2 ଟଙ୍କା 13 ପଇସା ଡାଇରେକ୍ଟ ବଢିଯିବାରୁ ତ କଷ୍ଟମର ପାଖରେ ଟିକେ ଆଘାତ ପହଞ୍ଚି।
ବର୍ତ୍ତମାନ କେତେ ଡିଫରେନ୍ସ ରହିଲା ସାଧାରଣ ପେଟ୍ରୋଲରୁ ଆଉ
ସାଧାରଣ ପେଟ୍ରୋଲକୁ ଆପଣ ଦେଖିଲେ ଆପଣଙ୍କର ରହିଲା 10 ଟଙ୍କା ଡିଫରେଣ୍ଟ ଆସିଗଲା।
10 ଟଙ୍କା ଡିଫରେନ୍ସ ମୁକେଶ, 10 ଟଙ୍କା ଡିଫରେନ୍ସ।
10 ଟଙ୍କା ଆପଣଙ୍କର 102 ଟଙ୍କା 58 ପଇସା, 102 ଟଙ୍କା 58 ପଇସା ହେଲା ନର୍ମାଲ ପେଟ୍ରୋଲ, ଏଇଟା ହେଲା 111 ଟଙ୍କା। ତ ଆପଣଙ୍କର 10 ଟଙ୍କା, 111 ଟଙ୍କା 90 ପଇସା, ତ 10 ଟଙ୍କା ଡିଫରେନ୍ସ।
ଜଣେ ଯଦି ପ୍ରିମିୟମ ପେଟ୍ରୋଲ ପକେଇବ ଯେତିକି ଟଙ୍କାରେ, ମନେକର 5 ଲିଟର ପକେଇଲା, ତାହେଲେ ପାଖାପାଖି 50ରୁ ଅଧିକ।
50 ଟଙ୍କା ତାକୁ ପଳେଇଲା, ହାତରୁ ପଳେଇଲା, 50 ଟଙ୍କା ପଳେଇଲା। କିନ୍ତୁ ଗୋଟେ ପଟେ ହେଲା ପଇସା, ଗୋଟେ ପଟେ ହେଲା କ୍ୱାଲିଟି। ଦେଖିବାକୁ ଗଲେ ଆପଣ ଯଦି ଚାହିଁବେ, ଯଦି ପ୍ରିମିୟମ ପ୍ରତିଦିନ ପକଉଛନ୍ତି ତାହେଲେ ଗାଡ଼ିରେ ପକେଇବେ, କିନ୍ତୁ ଯାହା ବି ହେଲେ ଏଇଟା ଗୋଟେ ମାଡ଼।
କାହିଁକିନା ଆମର ପେଟ୍ରୋଲ ଯଦି ବଢିଲା, ସବୁ ଜିନିଷ ବଢିବ ଧୀରେ ଧୀରେ।
ଆମେ କହିପାରିବୁ କି ଆ ପରେ ହୁଏତ ଯୋଉ ସାଧାରଣ ପେଟ୍ରୋଲ ଯୋଉଟା ରହିଛି, ଅର୍ଡିନାରୀ ପେଟ୍ରୋଲ, ତାର ବି ଦାମ
ନିଶ୍ଚିନ୍ତ ରୂପେ ଏବେ କିଛି ଡାଉଟ କିଛି ନାହିଁ। ଯଦି ଏଇଟା ବଢିଲା, ଧୀରେ ଧୀରେ ସେଇଟା ବି ବଢିପାରେ, ସେମିତି କିଛି ଡାଉଟ ନାହିଁ। କାହିଁକିନା କମୁନି ନା, ପେଟ୍ରୋଲ ତ କମୁନି ନା। ଆଜିକୁ 4 ବର୍ଷ 5 ବର୍ଷ ହବ ଆମେ ଦେଖିବେ ସେ 102 ଟଙ୍କା 100 ଉପରେ ହିଁ ଆମେ କିଣୁଛେ। ତ ସେଇ ଅନୁସାରେ ରେଟ୍ ଯଦି ବଢିଯିବ, ତାହେଲେ ଆଉ କେମିତି କଣ ଚାଲିବ?
ଯାହାକି ଧୀରେ ଧୀରେ ଲୋକଙ୍କ ଉପରେ ନିହାତି ଭାବେ ଇଏ ଗୋଟେ ମାଡ଼।
ଓକେ, ଦର ବୃଦ୍ଧି ପରେ ଟିକେ ଚାହିଦା କମିଥିବା ମଧ୍ୟ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁରରୁ ଆମ ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ସେଠି କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାହା ମଧ୍ୟ ଆପଣ ଶୁଣୁଥିଲେ। କିନ୍ତୁ ଏବେ ସମସ୍ତଙ୍କ ନଜର ଯେ ଆଗକୁ ସ୍ଥିତି କଣ ହେବ, ପେଟ୍ରୋଲ ଡିଜେଲ ଯେଉଁଗୁଡ଼ିକ ସାଧାରଣ ପେଟ୍ରୋଲ ଡିଜେଲ ହେଇଛି ତାର ଦର ବଢ଼ିବ କି, କଣ ଆଶା କରାଯାଉଛି, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବିଶ୍ୱ ବଜାର ଏ ଅସ୍ଥିରତା ଏବଂ ଭାରତ ଉପରେ ତାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯୋଉଠି ସାଧାରଣ ପେଟ୍ରୋଲ ଡିଜେଲ ଅପରିବର୍ତ୍ତିତ ରହିଛି ସେଠି କାହିଁକି ପ୍ରିମିୟମ ପେଟ୍ରୋଲର ଦର ବଢିଗଲା?
ଦେଖନ୍ତୁ, ବିଶ୍ୱ ବଜାରରେ ତ ନିଶ୍ଚିତ ୟାର ଇମ୍ପାକ୍ଟ ହେଇଛି। ଯୁଦ୍ଧର ଇମ୍ପାକ୍ଟଟା କେବଳ ଭାରତ ନୁହଁ, ପୁରା ବିଶ୍ୱ ଉପରେ ପଡ଼ିଛି। ଆଉ ସ୍ପେସିଫିକାଲି ଆମେ କହିବା ତୈଳ ଆଉ ଗ୍ୟାସ୍ ଉପରେ ତାର ପ୍ରଭାବ ପଡ଼ିଛି। ଯଦି ତୈଳର ଦର ଦେଖିବା, ଅନ୍ତରାଷ୍ଟ୍ରୀୟ ବଜାରରେ ଯୁଦ୍ଧ ଆରମ୍ଭ ପୂର୍ବରୁ $70 ଥିବା ଭାରତର ତେଲ, ଭାରତ କିଣୁଥିବା ତେଲ ଆଜି $156 ଛୁଇଁଲାଣି। ତାର ଅର୍ଥ ମୋର ଦ୍ୟାନ୍ ଡବଲ। କିନ୍ତୁ ସାଧାରଣ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରାଯାଇ ନାହିଁ। ତାର ଅର୍ଥ ତୈଳ କମ୍ପାନୀ ଉପରେ ବହୁ ମାତ୍ରାରେ ହାନି ହେଉଛି ଏଇ ତେଲ ବିକ୍ରି କରିକି। ତାକୁ କିଛି ମାତ୍ରାରେ ମେକଅପ୍ କରିବା ପାଇଁ ପ୍ରିମିୟମ ପେଟ୍ରୋଲର ଦର ବୃଦ୍ଧି କରାଗଲା ଆଉ ଇଣ୍ଡଷ୍ଟ୍ରିଆଲ ଡିଜେଲର ଦର ବୃଦ୍ଧି କରାଗଲା ଗତକାଲି, ଯୋଉଟାକି 22 ଟଙ୍କା ପ୍ରତି ଲିଟର ବୃଦ୍ଧି କରାଯାଇଛି। ସୋ ତୈଳ କମ୍ପାନୀ ଚେଷ୍ଟା କରିବ ଯେ ମ୍ୟାନେଜ କରିବା ପାଇଁ ଯୋଉଠି ବୃଦ୍ଧି କରିକି ମାନେ କରିହବ ଆଉ ଯୋଉଠି ସାଧାରଣ ଖାଉଟିଙ୍କୁ ବୋଝରୁ ବଞ୍ଚେଇ ହବ।
ସାର୍, ନର୍ମାଲ ପେଟ୍ରୋଲ ଡିଜେଲ stock sufficient ଆମ ପାଖରେ ମହଜୁଦ ଅଛି, ସେଥିପାଇଁ ଦର ବଢିଲାନି ନା ଲୋକମାନେ ପ୍ୟାନିକ ହେଇଯିବେ, ଏଲପିଜି ଭଳି ପୁଣି ସଙ୍କଟ ଦେଖିବା ପାଇଁ ମିଳିପାରେ ତେଲ କ୍ଷେତ୍ରରେ, ସେଥିପାଇଁ ଦରକୁ ବଢାଯାଇ ନାହିଁ, ହୁଏତ ଆଗକୁ ଦର ବୃଦ୍ଧି ହୋଇପାରେ ସାଧାରଣ ପେଟ୍ରୋଲ ଡିଜେଲରେ?
ଦେଖନ୍ତୁ, ଷ୍ଟକ୍ କେତେ ଅଛି ଆଉ ରେଟ୍, ଇଏ ଦିଟା ଯାକୁ ଅଲଗା ଜିନିଷ। ଏଇଥିପାଇଁ କି ଅନ୍ତରାଷ୍ଟ୍ରୀୟ ମାର୍କେଟରେ ଯଦି ଡିମାଣ୍ଡ ସପ୍ଲାଇର ଗ୍ୟାପ୍ ହୁଏ, ତାହେଲେ ପ୍ରାଇସ୍ ବଢେ। ଯେହେତୁ ହରମୁଜ ପ୍ରଣାଳୀ ବାଟେ ତେଲ ମୁଭମେଣ୍ଟ ହେଇପାରୁନାହିଁ ବୋଲି ସ୍କେରସିଟି କ୍ରିଏଟ୍ ହେଲା ଏବଂ ଅନ୍ତରାଷ୍ଟ୍ରୀୟ ପ୍ରାଇସ୍ ବଢିଲା। କିନ୍ତୁ ଭାରତ ପାଖରେ ଷ୍ଟକ୍ ସଫିସିଏଣ୍ଟ ରହିଛି, ଆମେ ଜାଣୁଛେ, ଗଭର୍ଣ୍ଣମେଣ୍ଟ ତରଫରୁ ତାର ବିଜ୍ଞପ୍ତି ମଧ୍ୟ ଆସିଛି। କିନ୍ତୁ ପ୍ରାଇସ୍ ଇନକ୍ରିଜ ଗଭର୍ଣ୍ଣମେଣ୍ଟ କରୁନାହାନ୍ତି ଏଇଥିପାଇଁ କି ଯେ ଏ ୱାର ଗୋଟେ ପରମାନେଣ୍ଟ ଫିଚର ନୁହଁ, ଗୋଟେ ଟେମ୍ପୋରାରୀ ଫିଚର। ଆମେ ଯଦି ଗତ 3-4 ବର୍ଷର ଷ୍ଟ୍ରାଟେଜି ଦେଖିବା, ୟୁକ୍ରେନ ଆଉ ରଷିଆ ୱାର ବେଳକୁ ଯେତେବେଳେ $120 ଛୁଇଁଥିଲା କ୍ରୁଡ୍ ଅଏଲ, ସେତେବେଳେ ମଧ୍ୟ ଗ୍ରାହକଙ୍କ ଉପରକୁ ଦର ବୃଦ୍ଧି ପାସ୍ ଅନ୍ କରାଯାଇ ନଥିଲା। ଅଏଲ କମ୍ପାନୀକୁ କୁହାଗଲା ଲସ୍ ବେୟର କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ $60କୁ ପଳେଇ ଆସିଲା କ୍ରୁଡ୍ ଅଏଲ, ଅଏଲ କମ୍ପାନୀ ତାଙ୍କ ଲସ୍ ମେକଅପ୍ କରି ଲାଭ କଲେ। ଏ ବର୍ଷର ଯଦି ସ୍ଥିତି ଆପଣ ଦେଖିବେ, ତୈଳ କମ୍ପାନୀ ମାନେ ବହୁତ ଭଲ ଫାଇନାନ୍ସିଆଲ ସ୍ଥିତିରେ ଅଛନ୍ତି। ତ ଏଇ ମାସଟା ମାର୍ଚ୍ଚ ମାସରେ ଯଦି ବି କ୍ରୁଡ୍ ଅଏଲର ଦାମ ବଢେ ବା ବଢିଛି,
ସ୍ଥିତି ଆଗକୁ କଣ ହେଇପାରେ ସାର୍, ଆପଣଙ୍କୁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଫେରୁଛି ଆପଣଙ୍କୁ ଏଇ ପ୍ରସଙ୍ଗରେ ମଧ୍ୟ ଯେ ଆଗକୁ ସ୍ଥିତି କଣ ରହିବ, କିନ୍ତୁ ଗ୍ରାଉଣ୍ଡରେ ଏବେ ଚିତ୍ର କଣ ସେ ସମ୍ପର୍କରେ ଆପଣଙ୍କୁ ବାଲେଶ୍ୱରକୁ ମଧ୍ୟ ନେଇଯାଉଛୁ। ଆମ ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପ୍ରିମିୟମ ପେଟ୍ରୋଲ ଦର ବଢିବା ପରେ ଚାହିଦା କମିଛି କି ଏବଂ ଗାଡି ଚାଳକଙ୍କର ପ୍ରତିକ୍ରିୟା ବାବଦରେ କଣ ତେଲ ଦର ବୃଦ୍ଧିକୁ ନେଇ?
ଦେଖନ୍ତୁ, ଯଦି ବା ସାଧାରଣ ତେଲ ବଢିନି, କିନ୍ତୁ ଯୋଉ କଥା କହିଲେ ପ୍ରିମିୟମ ପେଟ୍ରୋଲ ଦର, ଆମେ ଯେହେତୁ ହିନ୍ଦୁସ୍ତାନ ପେଟ୍ରୋଲ ଏକ ଟାଙ୍କି ପାଖରେ ଅଛୁ, ଯୋଉଠି ପାୱାର ବୋଲି କୁହାଯାଏ, ଯୋଉ ପ୍ରିମିୟମ ପେଟ୍ରୋଲ କଥା କୁହାଯାଉଛି ପାୱାର, ଯାହାର ଦର ଯଦି ଆପଣ ଦେଖିବେ ଆଜି 111 ଟଙ୍କା ଛୁଇଁଛି, ଅର୍ଥାତ୍ ଯାହା ଥିଲା ଏବଂ 2 ଟଙ୍କା 14 ପଇସା ପାଖାପାଖି ବଢିଛି ଏବଂ 111 ଟଙ୍କା ପାଖାପାଖି ଛୁଇଁଛି। ତେବେ ବର୍ତ୍ତମାନ ଯଦି ବା ଗ୍ରାହକ ପ୍ରାୟ ସାଧାରଣତଃ ଆମେ ଦେଖୁଛୁ ଯେ ନର୍ମାଲ ପେଟ୍ରୋଲ ହିଁ ଲୋକେ ଗାଡ଼ିରେ ପକାଉଛନ୍ତି, କିନ୍ତୁ ତା ଭିତରେ ପ୍ରତିକ୍ରିୟା କଣ ରହୁଛି ଆମେ ଆଲୋଚନା କରିବା। ଆଜ୍ଞା, ଯୋଉ ତେଲ ଦର ପ୍ରିମିୟମ ଯଦି ବା ବଢିଲା, କିନ୍ତୁ ଅନୁମାନ କଣ କରୁଛନ୍ତି, ଆକୁ ନେଇକି କିଛି ଅସୁବିଧା ହବ କି ବାଇକ୍ ଚାଳକ ମାନଙ୍କର? କାରଣ ପ୍ରିମିୟମ ସାଧାରଣତଃ କମ ଲୋକ ବ୍ୟବହାର କରୁଥିବା ଆମେ ଦେଖୁ।
ଦେଖନ୍ତୁ, ଆପଣଙ୍କର ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଯୋଉ ପ୍ରିମିୟମ ତେଲ ଦର ବଢିଛି ବାଲେଶ୍ୱରରେ, ଇଏ ମାନେ ଆପଣ ବଢିବାର ପାଖାପାଖି 30 ଘଣ୍ଟା ହୋଇଗଲାଣି। 2 ଟଙ୍କା 14 ପଇସା ପର ଲିଟର ବଢିଛି। ଆଗରୁ ଏଇଟା ଯାହା ଥିଲା ବର୍ତ୍ତମାନ 111 ଟଙ୍କା 16 ପଇସା ହେଇଛି। ଆମେ ମଝିରେ ମଝିରେ ପ୍ରିମିୟମ ପକାଉଥିଲୁ, ଯେହେତୁ ଆମେ ରେଗୁଲାର ପ୍ରିମିୟମ ନ ପକାଉଥିଲୁ, କିନ୍ତୁ ମାସରେ ଅଧିକାଂଶ ସମୟରେ ପ୍ରିମିୟମ ପକାଉଥିଲୁ ଯେ ତାର ମାଇଲେଜ ଠିକ୍ ପାଇଁ। କିନ୍ତୁ ରେଟ୍ ଯୋଉ ବଢିଲା, ଆମେ ସାଧାରଣତଃ ନର୍ମାଲ ତେଲକୁ ଫେରି ଆସୁଛୁ।
କାରଣ ଆଗାମୀ ଦିନ ଏହାର କଞ୍ଜୁମର ଉପରେ ନିଶ୍ଚିତ ପ୍ରଭାବ ପଡ଼ିଛି। ବାଲେଶ୍ୱର ସହରରେ ଯେଉଁ 10ଟି ଟାଙ୍କି ରହିଛି, ଏ 10ଟି ଟାଙ୍କିରେ ପାଖାପାଖି ପ୍ରିମିୟମ ତେଲ ପର ଡେ 12,000 ଲିଟର ବିକ୍ରି ହେଉଥିଲା। ତା ସିଧାସଳଖ ଆମେ ଯଦି କହିପାରିବା 1000ରୁ 2000 ଲିଟର 2 ଦିନ ଭିତରେ ଫରକ ପଡ଼ିଛି। ଯଦି ତେଲ ରେଟ୍ ବଢ଼ିବ, ଆଗାମୀ ଦିନରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ଲୋକେ ପୁଣି ସେଇ ସାଧାରଣ ତେଲକୁ
ଭୟ ରହୁଛି କି ନର୍ମାଲ ତେଲ ଉପରେ ବି ଟିକେ ଦର ଆସିପାରେ ଚେଞ୍ଜେସ୍ ଆଗକୁ?
ନିଶ୍ଚିତ ନର୍ମାଲ ତେଲ ବଢ଼ିବ ବୋଲି ଏବେଠୁ ଆଶଙ୍କା। ଯେହେତୁ ପ୍ରିମିୟମ ତେଲ କମ୍ ଗାଡ଼ି ବ୍ୟବହାର କରନ୍ତି ଏବଂ ନର୍ମାଲ ତେଲ ଅଧିକ ଗାଡ଼ି ବ୍ୟବହାର କରନ୍ତି, ତେଣୁ ଏକକାଳୀନ ଯେ ମାଡ଼ଟା କମ୍ରୁ ଦିଆହେଇଛି, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ହେବ। ଆପଣ ଦେଖନ୍ତୁ, ଗ୍ୟାସ୍ର ଯେଉଁଭଳି ଦର ବୃଦ୍ଧି ହେଲା, କମର୍ସିଆଲ ଗ୍ୟାସ୍ର ଅଭାବ, 60 ଟଙ୍କା ଗ୍ୟାସ୍ର ଦର ବୃଦ୍ଧି ହେଲା, ତା ଉପରେ ଯେ ପ୍ରିମିୟମ ତେଲ ଏବେ ବାକି ରହିଛି, ନର୍ମାଲ ତେଲ କେବେ ବଢୁଛି, ନିଶ୍ଚିତ ହିଁ ବଢ଼ିବାର ଆଶଙ୍କା।
ନିଶ୍ଚିତ ଭୟ ରହୁଛି, ଆଶଙ୍କା ମଧ୍ୟ ରହୁଛି। ଆମେ ଟିକେ କଥା ହେବା। ସାର୍, ଆପଣ ନର୍ମାଲ ତେଲ ପକାଉଛନ୍ତି ନା ପାୱାର ପକାଉଛନ୍ତି?
ନର୍ମାଲ।
ନର୍ମାଲ। ପାୱାର ରେଟ୍ ବଢିଛି, ନର୍ମାଲରେ କିନ୍ତୁ ରେଟ୍ ଠିକ୍ ଅଛି। ନର୍ମାଲରେ କ'ଣ ରେଟ୍ ନ ବଢିଲେ ଠିକ୍ ଠାକ୍ ରହିବ ନା କ'ଣ ଆଶଙ୍କା କିଛି ମନରେ ରହୁଛି କି?
ନା, ରେଟ୍ ନବ ନା ଠିକ୍ ହବ, ଦେନ୍ ସେଇଟା ବେଶୀ ଚାଲିବ, ପାୱାରଟା ଲୋକ ୟୁଜ୍ କରିବେ ଆଉ।
ପାୱାର ଆପଣ ୟୁଜ୍ କରନ୍ତି?
ୟୁଜ୍ କରେ, ସବୁବେଳେ କରେନି, ନର୍ମାଲଟା କରେ ବିଶେଷ ଭାବରେ ଆଉ।
ଶୁଣୁଥିଲେ ଯାହା କଷ୍ଟମରଙ୍କର ରହିଛି ଯେ କିଛି ଲୋକ ପାୱାର ବ୍ୟବହାର କରୁଥିଲେ, କିନ୍ତୁ ଯେହେତୁ ଦର ବଢିଛି, ମୁକେଶ, ନିଶ୍ଚିତ ଭାବରେ ତାଙ୍କ
ଯଦିଓ ସାଧାରଣ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ ଆଶା ଆଶଙ୍କା ତ ଲୋକଙ୍କ ଭିତରେ ରହିଛି ଯେ ଆଗକୁ ସ୍ଥିତି କଣ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱରରୁ ମଧ୍ୟ ଏ ଚିତ୍ର ଆପଣ ଦେଖୁଥିଲେ। ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଲାଠ ମଧ୍ୟ ଯୋଡ଼ିକି ଅଛନ୍ତି। ଶ୍ରୀଯୁକ୍ତ ଲାଠ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ସବୁଠୁ ବଡ଼ କଥା ଯେ ଏ ଯୁଦ୍ଧ କେବେ ସରିବ, ହରମୁଜ ପ୍ରଣାଳୀ କେବେ ସ୍ୱାଭାବିକ ହେବ, ତାହା ତ ଆକଳନ କରିବା ଏବେଠୁ ମୁସ୍କିଲ। ତେବେ ଆଗକୁ ସ୍ଥିତି ସାର୍ କଣ ହେଇପାରେ ପେଟ୍ରୋଲ ଡିଜେଲକୁ ନେଇ, ଏବଂ ସବୁଠୁ ବଡ଼ କଥା ତୈଳ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ସମୟରେ ଯୋଉ ରେଟ୍ ରହିଛି ସେଇ ରେଟ୍କୁ ନେଇ ତୈଳ ସଙ୍କଟକୁ କେତେ ଦିନ ପର୍ଯ୍ୟନ୍ତ ସାମ୍ନା କରିପାରିବେ?
ଦେଖନ୍ତୁ, ଯାହା ଆଶା କରାଯାଉଛି ଯେ ଏବେ ପୁରା ବର୍ଷର ଯଦି ହିସାବ ଦେଖିବେ, ତୈଳ କମ୍ପାନୀ ମାନେ ଆଭରେଜରେ $68 ପର ବ୍ୟାରେଲରେ ତେଲ କିଣିଛନ୍ତି ଫେବୃଆରୀ ମାସ ପର୍ଯ୍ୟନ୍ତ। ମାର୍ଚ୍ଚ ମାସର ଗତକାଲି ପର୍ଯ୍ୟନ୍ତର ଆଭରେଜ ହେଉଛି $117। ତାର ଅର୍ଥ $156 ଯୋଉଟା ଆମେ ଦେଖୁଛେ ମାର୍କେଟରେ ଆଜିକା ପ୍ରାଇସ୍, ତା ସହିତ ଲିଙ୍କ କଲେ ତୈଳ କମ୍ପାନୀ ମାନଙ୍କୁ ଆଭରେଜ ପଡ଼ିଛି 117 କେବଳ ମାର୍ଚ୍ଚ ପାଇଁ, କିନ୍ତୁ ପୁରା ବର୍ଷରେ ସେ $68ରେ କିଣିଛନ୍ତି, ତ ତାଙ୍କ ପାଖରେ ଭଲ ପ୍ରଫିଟ୍ ଗଚ୍ଛିତ ରହିଛି। ସେଥିପାଇଁ ମୁଁ ସାଧାରଣ ପେଟ୍ରୋଲ ଡିଜେଲରେ ଦର ବୃଦ୍ଧି ଦେଖୁନାହିଁ। ମାର୍ଚ୍ଚ ମାସରେ ଅନ୍ତତଃ ବଢ଼ିବ ନାହିଁ। ଏପ୍ରିଲ ମାସରେ ମଧ୍ୟ ମୁଁ ଭାବୁଛି ସରକାର ଆଲାଉ କରିବେ ନାହିଁ ଦର ବୃଦ୍ଧି। ମାସେ ଏପ୍ରିଲ ମାସ ମଧ୍ୟ ଦେଖିବେ, ଯଦି ତାପରେ ବି ମଧ୍ୟପ୍ରାଚ୍ୟର ଯୁଦ୍ଧ ସେଇଭଳି ଚାଲୁ ରହେ, ତାହେଲେ ବାଧ୍ୟ ହେଇପାରନ୍ତି ଅଏଲ କମ୍ପାନୀ ଏବଂ କେନ୍ଦ୍ର ସରକାର କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁକି। ସେଟା ହେଇପାରେ ତୈଳ ଦର ବୃଦ୍ଧି କିମ୍ବା ଏକ୍ସାଇଜ ଡ୍ୟୁଟି ହ୍ରାସ କରିପାରନ୍ତି ତୈଳ କମ୍ପାନୀକୁ ସହଯୋଗ କରିବା ପାଇଁ, କିମ୍ବା ରାଜ୍ୟ ସରକାରମାନଙ୍କୁ ଭ୍ୟାଟ୍ କଟ୍ କରିବାକୁ ମଧ୍ୟ କହିପାରନ୍ତି।
ସାର୍, ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହେବା ତାର ପ୍ରଭାବ ବି ପଡ଼ିବ?
ଡବଲ ଇମ୍ପାକ୍ଟ ଅଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହବାଟା ବି ଆମ ପାଇଁ ମାନେ ତେଲ ମହଙ୍ଗା କରେ, ଆଉ କ୍ରୁଡ୍ ଅଏଲର ଦାମ ତ ଏମିତି ବି ବଢିଛି। ସୋ ଏଇ ଦୁଇଟା ଯାକ ଦିଗରୁ ତୈଳ ଦର ବୃଦ୍ଧି ହବା ମାନେ ନିହାତି ଆବଶ୍ୟକ ଦିଶିଲାଣି। କିନ୍ତୁ କନଜ୍ୟୁମର ପ୍ରୋଟେକ୍ସନ ପାଇଁକି ସରକାର ଯୋଉ ନୀତି ଆପଣେଇଛନ୍ତି ବିଗତ 3-4 ବର୍ଷ ଭିତରେ, ସେ ନୀତିକୁ ଯଦି ଆମେ ଦେଖିକିରି କହିବା ତ ଲାଗୁନାହିଁ ଦର ବୃଦ୍ଧି କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ଶ୍ରୀଯୁକ୍ତ ସଞ୍ଜୟ ଲାଠ ଯୋଡ଼ି ହୋଇଥିଲେ ଏବଂ ଯୋଉ ଆଶ୍ୱସ୍ତିର କଥା ସେ କହିଛନ୍ତି ଯେ ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସ ପର୍ଯ୍ୟନ୍ତ ଏଇ 2 ମାସ ହୁଏତ ସାଧାରଣ ପେଟ୍ରୋଲ ଡିଜେଲର ଦର ବଢି ନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଯୁଦ୍ଧର ଘନଘଟା ଆହୁରି ବଢିବ ଏବଂ ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତ କରି ନ ପାରିବ, ତେବେ ହୁଏତ ସ୍ଥିତି ଏପ୍ରିଲ ମାସ ପରଠୁ ଅଧିକ ସଙ୍ଗୀନ ହୋଇପାରେ, ସାଧାରଣ ପେଟ୍ରୋଲ ଡିଜେଲର ଦର ବଢିପାରେ। କିନ୍ତୁ ଏବେ ମାସେ 2 ମାସ ପର୍ଯ୍ୟନ୍ତ ସାଧାରଣ ପେଟ୍ରୋଲ ବା ଡିଜେଲର ଦର ବଢିବ ନାହିଁ ବୋଲି ଏ ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ସଞ୍ଜୟ ଲାଠ।